ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର। ତ ବୁଧବାର ଆଜି ମର୍ଣ୍ଣିଂରୁ କିଛି ବି ଭିଡ଼ିଓ କରିନି, ତ ବାସ୍ ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି because of କାଲିର ଭୋଗ ଆଜି ମୁଁ ଖାଉଛି। ଯେଉଁ ଅଟକାଳି ଭୋଗ ଯେଉଁମାନଙ୍କ ଘରେ କରାଯାଏ, ସେମାନେ ନିଶ୍ଚୟ ଜାଣିପାରିବେ। ବହୁତ ଟେଷ୍ଟି ହେଇଛି। କିଏ ଖାଇବ ପ୍ଲିଜ୍ ଆସ। ଫ୍ରିଜ୍ରେ ଏତିକି ରଖା ହେଇଥିଲା, ସେଇଠୁ ଅଧା ଆଣିକି ଖାଉଛି। ଭାଇନା ତ ବିଲକୁଲ ଖାଆନ୍ତିନି ଏ ଭୋଗ ଆଇଟମ୍ ହେଲା, ଘୃତ ହେଲା, ବିଲକୁଲ ଭାଇନା ଖାଆନ୍ତିନି। ମୁଁ ହିଁ ଖାଏ, ମା ଖାଆନ୍ତି, ଆଉ ବାପା ବି ଡାଇବେଟିସ୍ ପାଇଁ ନାହିଁ। ଆଉ ତ ଆମେ ଏଠି ଚାରିଜଣ, ଆଉ ସୋନୁ ବି ନାହିଁ। ତ ଯେଉଁମାନେ ମୋ ନ୍ୟୁ ଭ୍ୟୁଅର୍ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବା ଜମାରୁ ଭୁଲିବେନି। ହିଟ୍ କରିବା ଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଦୌଡ଼ି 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 ବହୁତ ଜଲ୍ଦି ପଳେଇଯିବ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସୋ ଦିନଯାକ ଆଜି ଟିକେ ବି ଫୁର୍ସତ ନାହିଁ, କାରଣ ଏମିତିରେ ବି ଦିନରେ ଏପଟ କାମ ହେପଟ କାମ, ଇଏ ରୋଷେଇ ସେ ରୋଷେଇ, ଏମିତି ସବୁ ଚାଲିଥାଏ। ତ ଆଜି ବେଳାରେ ରୋଷେଇ କରିଥିଲି ଭାତ, ଆଜ୍ ୱେଲ୍ କମ୍ପଲସରି ଭାତ, ଶାଗ, ବଡ଼ି ପକେଇକି ଶାଗ ଭଜା, ଆଉ ପଣସ ତରକାରୀ, ଆଉ ମୁଗ ଡାଲମା ହେଇଥିଲା। ମୁଗ ଆଉ ମସୁର ଡାଲି ମିଶିକି ଡାଲମା ହେଇଥିଲା। ଆଉ କ'ଣ ହେଇଥିଲା? କଲରା ଚିପ୍ସ। ତ ଏତିକି ଆଜି ଆଇଟମ୍ ହେଇଥିଲା। ଏମିତିରେ ନା ବିଲକୁଲ ଟାଇମ୍ ହେଉନି ଏମିତି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି। ଯେତେବେଳେ ଟିକେ ଟାଇମ୍ ମିଳୁଛି, ଭିଡ଼ିଓ ଏଡ଼ିଟିଂ କରିକି ତାକୁ ମୁଁ ପୋଷ୍ଟ କରିବା ଛାଡ଼ୁଛି, କାରଣ ପୋଷ୍ଟ ହେବା ଲାଗି ମିନିମମ୍ 4 ଘଣ୍ଟା, 3 ଘଣ୍ଟା ଏମିତି ଟାଇମ୍ ଲାଗୁଛି ମିନିମମ୍। ତ ମ୍ୟାକ୍ସିମମ୍ ତାର ତ ମାନେ ଲିମିଟ୍ ନାହିଁ, ଗୋଟେ ଗୋଟେ ଦିନ ବି ବେଳେବେଳେ ଲାଗିଯାଏ ୱେଦର୍ ଖରାପ ଥିଲେ। ତ ଏମିତି ଚାଲିଛି। ମୁଁ ଗୋଟେ ଜିନିଷ ଦେଖାଉଛି, ଏଇଟା ଦେଖ, ଏଇଟା ଗୋଲଟା, ଏଇଟା ଜଣାପଡ଼ୁନି, ମୁଁ ଖାଇସାରିଲା ପରେ ଦେଖେଇବି। ଏଇଟା ତ ଏଇ ଗୋଲଟା ମୋତେ ବହୁତ ଫେଭରେଟ୍ ମୋର। ମୁଁ ଖାଲି ଭିଡ଼ିଓରେ ଦେଖୁଥିବି ଆପଣ, ମୁଁ ଖାଲି ଏମିତି ଖାଇ ଚାଲିଥିବି, ଖାଇକି ମୋଟା ହେଇ ଚାଲିଥିବି ନା। ତ ଛାଡ଼, ମୋତେ ଲାଗୁନି କି ମୁଁ ଆଉ ପତଳା ହେଇପାରିବି ବୋଲି, କି ମୁଁ ଡାଇଟିଂ ବି କରିପାରିବିନି। ଡାଇଟିଂ ମୋ ଦ୍ୱାରା ହେଇପାରିବନି। ଅଳ୍ପ ହେଲେ ବି ମୁଁ ଖାଇବି। ତ ଆଉ କ'ଣ କହିବା? ଝିଅ ବସିକି କୁରକୁରେ ଖାଉଛି ବାହାରେ, ତ ମୁଁ ଭିଡ଼ିଓ କରିବା ପାଇଁ ଭିତରକୁ ଟିକେ ପଳେଇ ଆସିଲି। କାକା ବି ବସିଛନ୍ତି ବାହାରେ। ତ ମୁଁ ଭିଡ଼ିଓ କଲାବେଳେ ସେ ବସିକି ମୋବାଇଲ ଖିଚି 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 ଦେଖୁଛନ୍ତି। ତ ସେଥିପାଇଁ ବାହାରେ ଭିଡ଼ିଓ କରି ହେଉନି ଅଧିକ ଟାଇମ୍। ଆଉ ରୋଷେଇ ଘର ପଟେ ତ ଟିଭି ସବୁବେଳେ ଲାଗିଥିବ, ମା ଘର ପଟେ ତ ସବୁବେଳେ ଟିଭି। ତ ଯେମିତି ହେଲେ ବି କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ଗୋଟେ କରିପାରୁନି। ଯାହା କରୁଛି ରୁମ୍ରେ। ଆଉ ଛାତ ଉପରକୁ ତ ମୁଁ ପୁରା ଯେମିତି ଲାଗିଲାଣି ଯୁଗଟେ ହେଲାଣି ଯାଇନି ଉପରକୁ। ଲାଷ୍ଟ କେବେ ଯାଇଥିଲି ମନେ ନାହିଁ। ବସ୍ ଖରା ଏତେ ହେଉଛି ନା, ତ ଯିବା ପାଇଁ ଇଚ୍ଛା ବି ଟୋଟାଲି ହେଉନି। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ତାପରେ ଆଜି କରିବାର ଅଛି ମେଥି ପରଟା। ତ ବହୁତ ଦିନ ପୂର୍ବରୁ ମେଥି ଅଣା ହେଇଥିଲା, ହେଲେ କିନ୍ତୁ ଥରେ ଖଣ୍ଡେ ପରଠା କରିଦେଇକି ବାକିଟା ରଖିଦେଇଥିଲି। ତ କାଳେ ଖରାପ ହେଇଯିବ ମେଥି ପତ୍ର, ସେଥିପାଇଁ ଆଜି ସକାଳେ ଅଲରେଡ଼ି 10% ଖରାପ ହେଇଯାଇଥିଲା। ତ ମାଆଙ୍କୁ କହିଲି ଧୋଇକି ଟିକେ ଅଟା ଚକଟି ଦିଅ ରୋଷେଇ କଲାବେଳେ। ତ ସେ ଚକଟି ଦେଲେ, ରଖି ଦିଆହେଇଥିଲା ଫ୍ରିଜ୍ରେ, ଏବେ ବାହାର କରିଦେଇଛି। ତାକୁ ଏବେ ବେଲିକି ବହୁତ ଜଲ୍ଦି ଜଲ୍ଦି ମେଥି ପରଠା ବନେଇଦେବୁ। ଆଉ ମେଥି ପରଠା ସାଙ୍ଗରେ ଦେଖିବା କ'ଣ ଗୋଟେ ବନେଇବା। ତ ଚାଲ। ସୋ ଏବେ ତିଆରି ହେଉଛି ପରଠା, ମେଥି ପରଠା। ତ ଏବେ ମେଥି ପରଠା ତିଆରି କରାଯାଉଛି। ଟାଇମ୍ 7ଟା ଖଣ୍ଡେ ହେଇଛି। ଜଲ୍ଦି ଜଲ୍ଦି ଟିକେ ସାରିଦେଲେ ଭଲ ହେବ।
ତ ରେଡ଼ି ହେଇଗଲା ମେଥି ପରଠା। ଦୌଡ଼ି ଦୌଡ଼ିକି ଆସ, ଖାଇବ ଜଲ୍ଦି। ନିଅ, ନିଅ, ନିଅ। ତ ଏଠି ଆହୁରି ବାକି ଅଛି, ୟାକୁ ବି କରାଯିବ। ତ ଅଧା ବେଲିକି ନେଇକି ଆସିଥିଲି, ତାକୁ ପରଟା ବନେଇ ଦିଏ ଜଲ୍ଦି ଜଲ୍ଦି, କାରଣ ଝିଅ ଯାଇଛି ଗାଁ ପଟକୁ ଖେଳିବା ଲାଗି। ତ ସେ ଖେଳିକି ଆସୁ ଆସୁ ଟିକେ ଜଲ୍ଦି ଜଲ୍ଦି ବନେଇଦେବା। ତ ଜଲ୍ଦି ଜଲ୍ଦି ବନେଇ ଦିଏ, ଦେନ୍ ଆପଣମାନଙ୍କ ସାଙ୍ଗରେ କଥା ହେବି। ବନେଇ ଦିଏ ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି କରିଦିଏ। ତ ଟାଇମ୍ ଆସିକି ହେଇଗଲାଣି 12ଟା ପାଖାପାଖି। ତ ଝିଅ ଏବେ ହିଁ ଶୋଇଲା, ଏବେ ଶୋଇଲା। ପୁରା ଫେସ୍ କେମିତି ଦେଖାଯାଉଛି ଭଗବାନ! ଯେତେ ଜଲ୍ଦି ଚେଷ୍ଟା କଲେ ବି ଶୋଇବା ଲାଗି କେବେ ବି ଶୋଇ ହେଉନି। ତ ଝିଅ ଏବେ ଶୋଇଲା ଆଉ ରହିଲା, ତାକୁ ଖୁଆଇଦେଲି। ଆଉ ଆଜି ବହୁତ ସର୍ଟ ଆଉ ଛୋଟ ଭିଡ଼ିଓଟେ ହେଇଛି, ବେଶୀ ବଡ଼ ଭିଡ଼ିଓ କିଛି କ୍ୟାପଚର୍ କରିପାରିନି। ଜାଣିଥିବେ ତ, ସନ୍ଧ୍ୟାରେ ହିଁ ଷ୍ଟାର୍ଟ କଲି ଭିଡ଼ିଓ। ତ କ'ଣ ଆଉ କରିବା, ଏତିକି ଛୋଟ ଛୋଟ ଭିଡ଼ିଓ ଯେଉଁଦିନ ପଠେଇବି, ପ୍ଲିଜ୍ କେହି ଖରାପ ଭାବିବେନି ଆଉ କେହି ରାଗିବେନି। ତ ଚାଲ, ଏତେ ଟାୟାର୍ଡ଼ ଲାଗିଲାଣି ଯେ ମାନେ ସାଉଣ୍ଡ ବି ଠିକ୍ସେ ଆସୁନି କଥାର। ତ ଛାଡ଼, କ'ଣ କରିବା ଆଉ, ଏମିତି ଛୋଟ ବଡ଼ ଦିନ ହୋଇଥାଏ। ତ ସମସ୍ତେ ଆଜି କ'ଣ କ'ଣ ଖାଇଲ ବୁଧବାର? ନିଶ୍ଚୟ ସମସ୍ତେ ନନଭେଜ୍ ଖାଇଥିବେ। ଝିଅ ତ ପୁରା ଜିଦ୍ଦି କଲା କି ନାଇଁ, ଜିଦ୍ଦି କରିନି ଆକ୍ଚୁଆଲି, ଟିକେ ମାନେ କହିଲା କି ଏମିତି ବେଶୀ ଜିଦ୍ଦି କରିନି ଅନ୍ୟ ଦିନ ଅପେକ୍ଷା। କହିଲା କି ମୁଁ ଏଗ୍ ଖାଇବି। ଫ୍ରିଜ୍ ଖୋଲି ଦେଇଥିଲି, ତ କହିଲା କି ଏଗ୍ ଖାଇବି। ତ ସାଙ୍ଗେ ସାଙ୍ଗେ ନେଇକି, ମାନେ ଟାଇମ୍ ଆସିକି ସେତେବେଳେ ହେଲାଣି 11ଟା ବାଜିଲାଣି, କାରଣ ସେ ପର୍ଯ୍ୟନ୍ତ ବି ତାକୁ ନିଦ ହେଇନି, କାରଣ ସେ ଲେଟ୍ରେ ଉଠିଥିଲା। ତ 11ଟା ବେଳକୁ ଅଣ୍ଡା ସିଝେଇଲି। ତାକୁ କହିଲା କି ମୁଁ ଆଜି ଭାତ ଖାଇବି। ଏମିତିରେ ତ ଭାତ ଖାଏ, ବଟ୍ ଆଜି କହିଲା କି ମୁଁ କାଲିଠୁ, କାଲି ତାକୁ ଦେଇଥିଲି ରୁଟି ସନ୍ତୁଳା, ତ ଆଜି କହିଲା କି ମୁଁ ଭାତ ଖାଇବି, ଜିଦ୍ଦି କଲା ପୁରା। ତ ଭାତ, ପଖାଳ ଆଉ ତାର ସିଝା ଅଣ୍ଡା, ଆଉ ତା ପାଇଁ ସେ କହି ରଖିଥିଲା କି କହିଲା ଏଇଟା ମୁଁ ଖାଇବି ରାତିରେ। ଆଳୁ ଚପ୍ ଗୋଟେ ରଖାହେଇଥିଲା ତା ପାଇଁ, ଆଳୁ ଚପ୍ ଆଉ କ'ଣ, ଆଉ ଟମାଟୋ ଖଟା ଥିଲା, ଠିକ୍ କଥା। ତ ହଁ, ସେତିକି ଜିନିଷ ଥିଲା, ତାକୁ ନେଇକି ଆସିଥିଲି ଖୁଆଇବା ଲାଗି, ତା ପାଇଁ ହିଁ ଖାଲି ଆଣିଥିଲି। କିନ୍ତୁ ଦେଖିଲି 8ଟା, 8:30, 8:30 ପାଖାପାଖି ତାକୁ ମୁଁ ଚକୋସ୍ ଖୁଆଇ ଦେଇଥିଲି, ସେଥିପାଇଁ ତା ପେଟ ଟିକେ ଭରିକି ଥିଲା। ତ ଅଳ୍ପ ଖାଇଲା, ବାଧ୍ୟରେ ମୋତେ ବି ପଖାଳ ଖାଇବାକୁ ପଡ଼ିଲା। ଏମିତିରେ ଭାବିଥିଲି କି ଆଜି ପଖାଳ ଖାଇବିନି, କାଲି ବି ଖାଇନଥିଲି ଖାଇବିନି ବୋଲି, କିନ୍ତୁ ମ୍ୟାଡ଼ାମଙ୍କ ପାଇଁ ମୋତେ ଅଧିକାଂଶ ପଖାଳ ଖାଇବାକୁ ପଡ଼ୁଛି, କାରଣ ତାକୁ ଖୁଆଇବାଟା ହେଉଛି ପୁରା ଗୋଟେ ଘଣ୍ଟେ ୟା ଦେଢ଼ ଘଣ୍ଟା ଭଳିଆ ଟାଇମ୍। ତ ସେ ତ ନ ଖାଇଥିଲେ ମୋତେ ଇଚ୍ଛା ହେବନି ଖାଇବା ଲାଗି, ଆଗୁଆ ଖାଇକି ତାକୁ ଖୁଆଇବା ଲାଗି।
ତ ତାକୁ ଖୁଏଇ ସାରିଲା ପରେ ଯାହା, ତ ଖୁଏଇ ସାରିଲା ବେଳକୁ ସେତେବେଳେ 12ଟା ହେଇଯାଉଛି, କେତେବେଳେ କ'ଣ ହେଇଯାଉଛି, ମାନେ ଦ୍ୱିପହରର ତ 3ଟା 4ଟା ହେଇଯାଉଛି। କାରଣ ତାକୁ ଖୁଆଇଲା ବେଳକୁ ସେ ତା'ର ଖାଇବା ଟାଇମ୍ 1, 1:30। ଯେତେବେଳେ ଖାଇଲେ ବି ସେ 2 ଘଣ୍ଟା ଟାଇମ୍ ନେବ। ତ ସେଇ ଭିତରେ ମୋର ପୁରା ଭୋକ ମରିଯାଉଛି। ତ ବାଧ୍ୟରେ ସେ ଯାହା ଖାଉଛି, ମୁଁ ତା ସାଥିରେ ସେଇଆ ଖାଉଛି। ତ ଆଜି ମୁଁ ମେଥି ପରଠା ଯେଉଁ କରିଥିଲି, ବିଲକୁଲ ବି ଛୁଇଁନି, ଖାଇନି। ଖାଲି ଭାଇନା ଖାଇଲେ, ବାପା କାକା ଖାଇଲେ, ମା ବି ଖାଇନାହାନ୍ତି। ସେ ତ ପଖାଳ ପାଟି ରାତିରେ ଆଉ ସକାଳେ। ତ ମୁଁ ବି ଖାଇନି, ଝିଅ ବି ଖାଇନି। ତ ବାଧ୍ୟରେ ତାକୁ ଯେଉଁ ପଖାଳ ଖୋଇଲି, ଯେଉଁ ବଳିଲା ସେଗୁଡ଼ାକ ହିଁ ପଖାଳ ଖାଇଦେଲି। ଭଲ ଲାଗୁନି ବିଲକୁଲ। ଏମିତି ଏକରେ ଦେହ ଖରାପ, ଦୁଇରେ ଆଡ଼େ ପଖାଳ ଖାଇବ ଯାହା ଲାଗେ, ତ ବିଲକୁଲ ଭଲ ଲାଗୁନି। ତ ଚାଲ, ଜଏଣ୍ଟ ଗୁଡ଼ାକ ଖାଲି ପେନ୍ ହେଉଛି, ହାତ ଜଏଣ୍ଟ, ରିଷ୍ଟ ଗୁଡ଼ାକ ସବୁ ଏମିତି ପେନ୍ ହେଉଛି। ତ ଦେଖାଯାଉ କେତେ ଦିନ ଆଉ ଏମିତି ଚାଲିଥିବ। ଆଜି ତ ମେଡ଼ିସିନ ହିଁ ଖାଇନି, କାରଣ ଆଜି ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଇନି, ଭୁଲି ଯାଇଛି, ସେଥିପାଇଁ ମେଡ଼ିସିନ ଖାଇନି, କାଲିଠୁ ଖାଇବି। ତ ଚାଲ, ଝିଅ ତ ଶୋଇପଡ଼ିଲାଣି। ରାତିରେ ଆସିକି 12ଟା ହେଇଗଲାଣି, ସମସ୍ତେ ସୁନସାନ ପୁରା ଘର। ତ ମୁଁ ବି ଯାଉଛି ଶୋଇପଡ଼ିବି। ମୋତେ ନିଦ ହେଇନି, କାରଣ ନିଦ ଆସୁଥିଲା 8:30 9ଟା ବେଳକୁ, କିନ୍ତୁ ସେତେବେଳେ ଝିଅକୁ ନିଦ ହେଉନଥିଲା। ତ ପୁଣି ଆଜି ଜଲ୍ଦି ତାକୁ ଶୋଇବି ବୋଲି ଜଲ୍ଦି ରୋଷେଇ କରିଦେଇଥିଲି। ଜଲ୍ଦି ରୋଷେଇ କରିଦେଲି। ଆଜି ଖାଲି ପରଟା ବନାଗଲା, କିଛି କରାହେଇନି, ସବୁ ଥିଲା ବେଳାର। ଛାଡ଼, ମୋତେ ବି ଏବେ ନିଦ ହେବନି, ତ ଆଉ କ'ଣ କରିବା? ଚାଲ, ବାସ୍ ଏତିକିରେ ରହୁଛି ଆଜି। ନେକ୍ସଟ ଡେ ଦେଖା ହେବ। ଆଉ ଛୋଟ ଭିଡ଼ିଓକୁ ପ୍ଲିଜ୍ ସମସ୍ତେ ଭଲସେ ଆକ୍ସେପ୍ଟ କରିନେବେ। ତ ଚାଲ, ବାଏ ବାଏ ସମସ୍ତଙ୍କୁ। ନେକ୍ସଟ ଡେ ଦେଖାହେବ ଗୋଟେ ନୂଆ ସକାଳ, ନୂଆ ଦିନ ଆଉ ନୂଆ ଭିଡ଼ିଓ ନେଇକି। ତ ଚାଲ, bye bye, take care, love you all, bye, good night ସମସ୍ତଙ୍କୁ, ବାଇ।